ସୁଦୂର ସୁରଟରୁ ଭଦ୍ରକକୁ ମରଶରୀର ଆଣିବା ପାଇଁ ସହଯୋଗର ହାତ ବଢ଼ାଇଲା ଓଡ଼ିଶା ମୋ ପରିବାର। ଭଦ୍ରକ ପୌରପାଳିକା ଅଧୀନ 30 ନମ୍ବର ୱାର୍ଡର ଉତ୍ତର ବାହିନୀର ଚନ୍ଦ୍ରକାନ୍ତ ମାଝୀ ସୁରଟରେ କାମ କରୁଥିଲେ। କିନ୍ତୁ ହଠାତ୍ କୌଣସି କାରଣରୁ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ମରଶରୀରକୁ ଘରକୁ ଆଣିବାର ଜୁ ନଥିଲା ପରିବାର ପାଖରେ। ତେଣୁ ଚନ୍ଦ୍ରକାନ୍ତଙ୍କ ମରଶରୀର କେଉଁଭଳି ନିଜ ଗାଁକୁ ଅଣାଯିବ, ସେ ନେଇ 30 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ପ୍ରଭାତ ମାଝୀଙ୍କୁ ଜଣାଇଥିଲେ ପରିବାର ଲୋକ। ଏ ଘଟଣା ଜାଣିବା ପରେ ପ୍ରଭାତ ତୁରନ୍ତ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ଜଣାଇଥିଲେ। ତେବେ ବିଧାୟକ ସଙ୍ଗେ ସଙ୍ଗେ ଚନ୍ଦ୍ରକାନ୍ତଙ୍କ ମରଶରୀର ସୁରଟରୁ କିପରି ଆସିବ, ସେ ନେଇ ଓଡ଼ିଶା ମୋ ପରିବାର ସହ ଯୋଗାଯୋଗ କରି ବ୍ୟବସ୍ଥା କରିଦେଇଥିଲେ। ତେବେ ମୋ ଓଡ଼ିଶା ପରିବାର ସହାୟତାରେ ଆଜି ସକାଳେ ଏକ ଆମ୍ବୁଲାନ୍ସରେ ଚନ୍ଦ୍ରକାନ୍ତଙ୍କ ମୃତ ଶରୀର ନିଜ ଗାଁ ଉତ୍ତର ବାହିନୀରେ ପହଞ୍ଚିଛି। ଆଜି ସକାଳେ ମରଶରୀର ପହଞ୍ଚିବା ପରେ ବିଧାୟକ ସଞ୍ଜୀବ ମଲ୍ଲିକ ଉତ୍ତର ବାହିନୀରେ ପହଞ୍ଚି ଶୋକସନ୍ତପ୍ତ ପରିବାରକୁ ବୁଝାସୁଝା କରିଛନ୍ତି। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଏ ଯେଉଁ ପିଲାଟି ଆମର 30 ନମ୍ବର ୱାର୍ଡ଼ରେ 3 ଦିନ ତଳେ ଆମର ଏଠିକାର ଯେ ଏକ୍ସ କାଉନସିଲର ପ୍ରଭାତ ମୋତେ ଫୋନ୍ କରିଥିଲା, ସୁରତରେ ଏ ପିଲାର ଡେଥ୍ ହେଇଯାଇଥିଲା। ଆଉ ସେ ମୋତେ କହିଥିଲା କେମିତି ତାକୁ ସେଠୁ ସୁରତରୁ ଏଇ ଆମ ଭଦ୍ରକକୁ ଆଣିବା ପାଇଁ। ଆପଣମାନେ, ମୁଁ ତୁରନ୍ତ ଓଡ଼ିଶା ମୋ ପରିବାରକୁ ଜଣାଇଥିଲି। ମୁଁ ଓଡ଼ିଶା ମୋ ପରିବାରର ଜଣେ ସକ୍ରିୟ ସଦସ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହା ଏକ କାର୍ଯ୍ୟାନୁଷ୍ଠାନ, ଯେଉଁଠାରେ କି ଯେଉଁମାନେ ବାହାରେ ପିଲାମାନେ ରହୁଛନ୍ତି, ପ୍ରବାସୀ ମାନେ, ସେମାନଙ୍କର ଯେକୌଣସି ଅସୁବିଧା, ଯେମିତି ଆଜି ଡେଥ୍ ହେଲା, ତାକୁ ସେଠୁ ଆମ ଆମ୍ବୁଲାନ୍ସରେ ଆଣିକି ଏଇ ତା ଘରେ ପହଞ୍ଚେଇଲୁ।